ବାତ୍ୟା ପ୍ରଭାବିତ ପୁରୀ ଜିଲ୍ଲାରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ପୁରୀର କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କିସ୍ କୁଳପତି ହରେକୃଷ୍ଣ ଶତପଥୀ। ଏଠାରେ ପିଲାଙ୍କୁ ପାଠ୍ୟ ଉପକରଣ ବଣ୍ଟାଯାଇଥିଲା।
ଆଜି ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ସେ କିଟ୍ସ, କିସ୍ ଆଉ କିମ୍ସର ପ୍ରତିଷ୍ଠାତା। ସମାଜରେ ଖୁସି ବାଣ୍ଟିବା ପାଇଁ, ଆନନ୍ଦ ବାଣ୍ଟିବା ପାଇଁ ସେ ଏହାର ପରିକଳ୍ପନା କରିଛନ୍ତି। ଆଜି ଯେଉଁ ମହାବିପତ୍ତି ହେଇଛି ପୁରୀ ସହରରେ, ସମସ୍ତେ ବଦାନ୍ୟ ବ୍ୟକ୍ତି ବହୁତ କିଛି ଦାନ କରୁଛନ୍ତି, କିନ୍ତୁ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ଉପକରଣ ବାଣ୍ଟିବାର ଯେଉଁ ପରିକଳ୍ପନା ସେ କରିଛନ୍ତି, ଆଜି ଆମେ ପୁରୀ ସହରବାସୀଙ୍କ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ କିସ୍ ବିଶ୍ୱବିଦ୍ୟାଳୟର ମାନନୀୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ନିଜେ ଆଜି ଉପସ୍ଥିତ ରହି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନିଜ ହାତରେ ଆଜି ଶିକ୍ଷା ଉପକରଣ ବାଣ୍ଟିଛନ୍ତି।
ନାଇଁ, ଏଇଟା ଗୋଟେ ବହୁତ ମହତ୍ କାର୍ଯ୍ୟ, କାରଣ ଏଥିରେ ଆମର କିଟ୍ ଆଉ କିସ୍ ବିଶ୍ୱବିଦ୍ୟାଳୟର ଯେଉଁ ଅବଦାନ, ଯେଉଁ ତାଙ୍କର Art of Giving, International Giving Day ସେମାନେ ସେଲିବ୍ରେଟ୍ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଆଉ ଆମର ଏଠି ପିଲାମାନେ ବି ବହୁତ ଖୁସି ଯେ ତାଙ୍କୁ ଏମିତି ଗୋଟେ ଅନୁଷ୍ଠାନ ତରଫରୁ କିଛି ଶିକ୍ଷା ଉପକରଣ ମିଳିଲା। ବର୍ତ୍ତମାନ ସେମାନେ ସମସ୍ତେ ମର୍ମାହତ। ଏଇ ଯେଉଁ ବାତ୍ୟା, ମହାବାତ୍ୟା ଆସିବା ପରେ ସମସ୍ତେ ବହୁତ ମର୍ମାହତ, ଦୁଃଖିତ ଏବଂ ତାଙ୍କୁ ଯେଉଁ ଦିଆଯାଉଛି ଶିକ୍ଷା ଉପକରଣ, ସେଥିପାଇଁ ସେ ଜିନିଷ ଗୁଡ଼ିକ ପାଇ ସେ ବହୁତ ଖୁସି। ଏବଂ ଆମ ବିଦ୍ୟାଳୟରେ ମଧ୍ୟ ବହୁତ ଗୋଟେ ସମ୍ମାନର ଦିନ ଆଜି, ଗୌରବର ଦିନ, କାହିଁକିନା ଆମେ ଏଇ ସୁଯୋଗ ପାଇଲୁ ଯେ ଆମ ସ୍କୁଲରେ ସେମାନେ କରିବା ପାଇଁ ନିଷ୍ପତ୍ତି ନେଲେ।
ଯେଉଁ କାର୍ଯ୍ୟକ୍ରମ ଆର୍ଟ ଅଫ୍ ଲିଭିଂ ହେଇଛି, ସେଥିରେ ଆଜି ବାସ୍ତବରେ ଦେଖିଲେ ସରକାର ଅନେକ ଖାଦ୍ୟ ପଠେଇଛି, ସହଯୋଗ ପଠେଇଛି, କିନ୍ତୁ ଅଚ୍ୟୁତ ସାମଲ, ଡକ୍ଟର ଅଚ୍ୟୁତ ସାମଲ ଯେଉଁ ଆଜି ଗୋଟେ ଚିନ୍ତାଧାରା କରିଛନ୍ତି ନା, ସବୁ ଯାଇଛି ପିଲାଙ୍କର, ସବୁ ଯାଇଛି, ଘର ଯାଇଛି, ଦ୍ୱାର ଯାଇଛି, ବହି ଯାଇଛି, ଖାତା ଯାଇଛି, ଆକୁ ତ ଏ ସରକାର ପିଲାଙ୍କ ପାଖକୁ ପଠଉନି ନା। ଗୋଟେ ଏଭଳି ଜିନିଷ ମୁଁ ଦେବି ପିଲାଙ୍କୁ ଯେଉଁଟାକି ସେଟା ସ୍ଥାୟୀ ହେବ ଏବଂ ପିଲା ମୋତେ ହିଁ ମନେ ରଖିବେ ଏବଂ ସେମାନେ ଜାଣିବେ ଯେ ଗୋଟେ ଦାନ, ଯେଉଁ ଦାନଟା କି କଣ୍ଟିନ୍ୟୁ କରିବ, ସେଇ ଦାନଟା ଆମକୁ ସେ ବୋଲେ। ତେଣୁ ଆମେ ବାଲିଗୁଡ଼ା ତରଫରୁ ବା ପୁରୀ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସ୍ୱାଗତ କରୁଛୁ ଯେ ସେ ଏଇଭଳି ଉଚ୍ଚ ମାନର ଚିନ୍ତାଧାରା ନିଅନ୍ତୁ।
ବାତ୍ୟାରେ ତ ଆମ ବହିପତ୍ର ସବୁ ଉଡ଼ିଯାଇଛି ଆଉ ପାଠ ପଢ଼ିବାକୁ ଭାରି କଷ୍ଟ ଆଉ।
ଆଜି ସବୁ କ'ଣ ସବୁ ପାଇଲ, କିଏ ଦେଲା?
ଆଜି ସ୍କୁଲରେ ପ୍ରଫେସର ଦେଲେ ଆମକୁ ଖାତା, ପେନ୍, ସ୍କେଲ୍, ରବର, କଟର, ତାପରେ ଗୋଟେ ମୁଢ଼ି ପ୍ୟାକେଟ୍।
ଏଥିରେ ତମେ କ'ଣ ସବୁ କ୍ଲାସ୍?
ସର୍ବୋଦୟ ନଗରରେ ପଢ଼ୁଛି।
କୋଉ କ୍ଲାସ୍ରେ?
ଷଷ୍ଠ।
ଆଜି ସବୁ କ'ଣ କ'ଣ ପାଇଲ, ପାଇ କେମିତି ଲାଗୁଛି?
ମୋତେ ଖୁସି ଲାଗୁଛି। ଖାତା, ପେନସିଲ୍, ପେନ୍, କଟର, ମୁଢ଼ି ଆଉ ହେଉଛି କେକ୍।
ସବୁ ପାଇଲ। କିଏ ଦଉଥିଲା, ଯୋଉ କିଟ୍ କିସ୍ ବାଲା ଦଉଛନ୍ତି?
ସାର୍ ମାନେ ଦେଉଛନ୍ତି।